ନିଶ୍ଚିନ୍ତ ଭାବେ ଆଜି ହେଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କର ଗୋଟେ ପବିତ୍ର ସମ୍ପର୍କ ଏବଂ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ଏଇ ଯେଉଁ ପରମ୍ପରା ଏବଂ ଆଜିର ଏଇ ପରମ୍ପରାକୁ ଆଣି ଆଜି ଆମ ସମସ୍ତ, ବିଶେଷ କରି ଏବେ ଆମ ନିର୍ବାଚନ ମଣ୍ଡଳୀରେ ଯେଉଁମାନଙ୍କୁ ଦେଖୁଛନ୍ତି, ସାନ ସାନ ଭଉଣୀମାନେ ଆସି ଆଜି ରାକ୍ଷୀ ବାନ୍ଧୁଛନ୍ତି। ଏଇ ଯେଉଁ ପରମ୍ପରାକୁ ବଜାଇ ରହିଛନ୍ତି ଆମର, ସେଥିପାଇଁ ଯିଏ ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଓଡ଼ିଶାବାସୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଓଡ଼ିଶାବାସୀ ହେଲେ ମୋ ପରିବାର, ଏବଂ ପରିବାର ସଦସ୍ୟ ଭିତରେ ବିଶେଷ କରି ଆଜି ଦିନଟି ରାକ୍ଷୀ ପୂର୍ଣ୍ଣିମାଟି ହେଲା ଗୋଟେ ଭାଇ ଏବଂ ଭଉଣୀର ସମ୍ପର୍କର ବନ୍ଧନ।
ଆଜି ଗୋଟେ ପବିତ୍ର ଦିନ, ଭାଇ ଭଉଣୀଙ୍କ ଭଲ ପାଇବା ସମ୍ପର୍କର ଦିନ। ଆମ ସମସ୍ତଙ୍କର ଭାଇ ଯେଠି ଅଛନ୍ତି, ଆମେ ଆସିଛୁ ଆମ ଭାଇଙ୍କୁ ଆଜି ରାକ୍ଷୀ ବାନ୍ଧିବା ପାଇଁ। ଆମ ସମ୍ପର୍କ କିଭଳି ଭାବେ ଅତୁଟ ରହିବ ଭଗବାନଙ୍କ ପାଖରେ କାମନା କରିବୁ ଏବଂ ଭାଇଙ୍କର ଦୀର୍ଘାୟୁ କାମନା କରିବୁ।
ଆମର ପବିତ୍ର ସମ୍ପର୍କ, ଆମ ସାଢ଼େ ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଆମେ ସବୁ 4.5 କୋଟି ଓଡ଼ିଆ ଗୋଟେ ପରିବାର ହେଇକି ରହିଛୁ। ତ ଭାଇଙ୍କ ଭଲ ପାଇବା ଏମିତି ଆମ ସହିତ ଥାଉ, ଆମର ମଧ୍ୟ ଭାଇଙ୍କ ସହିତ ସବୁବେଳେ ଭଲ ପାଇବା ରହିଛି, ରହିବ।